So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3A part number 8 ଏବଂ କ୍ୱେଶ୍ଚିନ୍ ନମ୍ବର 14, 15, 16, 17 ଏବଂ 18। So friends, without wasting much time, quickly let's go. ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ତ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ତଳେ ରେଡ୍ କଲର୍ ବଟନଟି ଅଛି, ସେଠି ସବସ୍କ୍ରାଇବ୍ ଲେଖା ହେଇଛି, ତ ସେ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। It's free of cost. ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାହାକି ମୁଁ OMR specialist class ଉପରେ ପାର୍ଟ 1 କରିଥିଲି, ସେ ଭିଡ଼ିଓ ଦେଖିବା ପାଇଁ ଏଇ I button ଉପରେ କ୍ଲିକ୍ କର, OMR specialist class ଦେଖ। ଯଦି ଭଲ ଲାଗିଲା ତାହେଲେ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ରିପେୟାର କରିବା। ଏବଂ ସମାନ୍ତର ପ୍ରଗତିର ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ଏଇ I button ଉପରେ କ୍ଲିକ୍ କର ଏବଂ ସମାନ୍ତର ପ୍ରଗତିର ଯେତିକି ବି ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଅଛି ପ୍ରଥମେ ଦେଖିନିଅ, ନହେଲେ କିଛି ବି ବୁଝା ପଡ଼ିବ ନାହିଁ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, କ୍ୱେଶ୍ଚିନ୍ ନମ୍ବର 14। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ନମ୍ବର 14କୁ ଭଲ ଭାବରେ ପଢ଼ି ନେବା। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ତ ଏଇ କ୍ୱେଶ୍ଚିନ୍ ଆମେ କିଭଳି ଭାବରେ କରିବା ଦେଖ। ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ ତ୍ରିଭୁଜ ଅର୍ଥାତ୍ ଏଇଭଳି ଭାବରେ ଥିବ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ନା ଯାହାର ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ଥାଏ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ତ୍ରିଭୁଜ ABC ରେ ମନେକର ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ଠିକ ଅଛି। କ'ଣ କହିଲା? ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଅଛନ୍ତି। ତାହେଲେ ମନେକର ଯଦି ଏ ହେଲା, ଗୋଟେ ହବ ଏ ପ୍ଲସ୍ ଡି, ଆଉ ଗୋଟେ ହବ ଏ ମାଇନସ୍ ଡି। ତିନୋଟି ଥିଲେ ଇଜି ହବ କରିବା ପାଇଁ, ଠିକ ଅଛି। ଦେଖ, ବର୍ତ୍ତମାନ ଆମେ ଜାଣିବା ଯଦି ତିନୋଟି ବାହୁର ଦୈର୍ଘ୍ୟ ଏଇଭଳି ଭାବରେ ଏକ ଅନୁକ୍ରମରେ ରହିଲେ, ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି, ତାହେଲେ ମୋତେ କୁହ କର୍ଣ୍ଣ କ'ଣ ହବ? ଯୋଉଟା ଅବଭିୟସଲି ବଡ଼ ଥିବ ତାହା କର୍ଣ୍ଣ ହବ। ଜେନେରାଲି ଦେଖିଲେ ଆମେ କହିପାରିବା ଯେ ଏ ପ୍ଲସ୍ ଡି ଟି ବଡ଼, ତାକୁ ଆମେ କର୍ଣ୍ଣ ବୋଲି ଭାବିଦେବା। ଆଉ ବାକି ଯାହା ବି ରହିଲା ତାକୁ ଆମେ ସମକୋଣ ସହିତ ସଂଲଗ୍ନ ବାହୁଦ୍ୱୟ ବୋଲି ଭାବିନେବା, ଠିକ ଅଛି। ମୁଁ କହିଲି ପିଲାମାନେ, ଜେନେରାଲି ଯଦି ଦେଖିବା ଆମେ ଏ ପ୍ଲସ୍ ଡିଟା ସବୁଠୁ ବଡ଼ ହେଉଛି। ତ ଆମେ ଜାଣିଛେ ବୃହତ୍ତମ ଯାହା ଥିବ ସେଟା ହବ କର୍ଣ୍ଣ। ତାହେଲେ ଦେଖ, ଇଏ ହେଉଛି ଏଚ୍, ଇଏ ହେଲା ବି, ଇଏ ହେଲା ପି। ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ପାଇଁ ଗୋଟେ ସୂତ୍ର ଥିଲା ପାଇଥାଗୋରସଙ୍କର ଉପପାଦ୍ୟ ଅନୁସାରେ କ'ଣ? H square is equal to P square plus B square, ଠିକ ଅଛି। ଦେଖ, ଏଚ୍ କ'ଣ? ଏ ପ୍ଲସ୍ ଡି ର square is equal to P କ'ଣ? ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ବି କେତେ? ଏ ସ୍କୋୟାର। ଆମକୁ ପ୍ରମାଣ କରିବାର ଅଛି ଏଇ ଯୋଉ ତିନୋଟି ବାହୁ ଦେଖିଲେ ସେମାନଙ୍କର ଅନୁପାତ 3:4:5 ହବା ଦରକାର। ତ କିଭଳି ଭାବରେ କରିବା ଦେଖ। ଓକେ, ବର୍ତ୍ତମାନ କ'ଣ କରିବା ଆମେ? ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ତ ଅଛି, ଏ ମାଇନସ୍ ଡି ର ହୋଲ୍ ସ୍କୋୟାରକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ କ'ଣ ହେଇଯିବ? ମାଇନସ୍ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର, ବାକି ରହିଲା ଏପଟେ ଏ ପ୍ଲସ୍ ଏ ସ୍କୋୟାର। ବର୍ତ୍ତମାନ ଟିକେ ଚିନ୍ତା କର, ଟିକେ ଗୋଟେ ଫର୍ମୁଲା, ଗୋଟେ ଛୋଟ ଫର୍ମୁଲା ଦେଖିବା। ସେଇ ଫର୍ମୁଲାଟି କ'ଣ ଦେଖ। ଏ ତ ମୋତେ କହିବା ଆବଶ୍ୟକ ନଥିଲା, ଦଶମ ଶ୍ରେଣୀ ପଢ଼ିଲେଣି ଜାଣିଥିବ। ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ର ସୂତ୍ର କ'ଣ ହବ ପିଲାମାନେ? ସୂତ୍ର କ'ଣ ହବ? ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ର ସୂତ୍ରଟି କ'ଣ ହବ? 4ab। ଯଦି ଜାଣିପାରିଲନି ତମେ କ'ଣ, ପ୍ରଥମେ ଏଇଟା ତ ମନେ ରଖିଦିଅ। ଯେଉଁମାନେ ମନେ ରଖିପାରୁନ ସେମାନେ କ'ଣ କରିବ? ଡାଇରେକ୍ଟ ଓପେନ୍ କରିଦିଅ। କେମିତି? ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାରକୁ ଭାଙ୍ଗ, A square plus D square plus 2 AD। ଦେଖ, ମୁଁ କରିଦେଉଛି। ୟାର ଆନ୍ସର କ'ଣ ଆସିବ? ଏଇ ଯୋଉ ଯେତେବେଳେ ଆମେ ସମାଧାନ କରିବା, ଇଏ 4ad ଆସିବ। ଯେଉଁ ପିଲାମାନେ ମନେ ରଖିପାରିବନି କ'ଣ କରିବ? ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର କ'ଣ?
A square plus D square plus 2AD, bracket ହେଲା, ମାଇନସ୍ ପଡ଼ିଲା, ବ୍ରାକେଟ୍ ପଡ଼ିବ। ଏ ମାଇନସ୍ ଡି ର ହୋଲ୍ ସ୍କୋୟାର କ'ଣ? A square plus D square minus 2AD is equal to A square. ବର୍ତ୍ତମାନ ଦେଖ, ଯଦି ବ୍ରାକେଟ୍ ଆମେ ଓପେନ୍ କରିଯିବା, a square plus D square plus 2AD minus a square minus D square plus 2AD is equal to a square। ଠିକ ଅଛି। ବର୍ତ୍ତମାନ ଦେଖ, plus a square minus a square କଟିଗଲା, plus D square minus D square କଟିଗଲା, ରହିଲା କ'ଣ? 2AD plus 2AD। ଟିକେ ଉପରୁ ନେଇଯିବା ଆମେ। କ'ଣ ରହିଲା? 2AD plus 2AD, 4AD। ଆମେ ଏତେ ଜିନିଷ ନ କରିକି ଆମେ ଯଦି ଫର୍ମୁଲା ଜାଣିଥାନ୍ତେ, ଆମେ ଡାଇରେକ୍ଟ 4AD ପକେଇ ପାରିଥାନ୍ତେ। କିନ୍ତୁ ଯଦି ଫର୍ମୁଲା ମନେ ରଖିପାରୁନ, ତାହେଲେ ଏମିତି କରିପାର। ତ 4AD କ'ଣ ଆସିଲା? ଏ ସ୍କୋୟାର। ତାହେଲେ ଦେଖ, ଉଭୟ ପାର୍ଶ୍ୱରେ ଏ ଅଛି। ଦେଖ, ଏ ସ୍କୋୟାର ପିଲାମାନେ କ'ଣ? ଏ ଇଣ୍ଟୁ ଏ ତ, ରାଇଟ୍? ତ ଗୋଟେ ଏ ଗୋଟେ ଏ କଟିଗଲା, କ'ଣ ରହିଲା? 4D is equal to a। Bus, 4D equal to a ଆସିଗଲା। କିନ୍ତୁ ପ୍ରମାଣ କ'ଣ କରିବାର ଅଛି? ଦୈର୍ଘ୍ୟର ଅନୁପାତ 3.3.3:4:5 ହେବା ଦରକାର। ଦେଖ, ଆମର ତିନି ଗୋଟି ବାହୁର ଦୈର୍ଘ୍ୟ କ'ଣ ଆସିଥିଲା? ଥିଲା ଆମେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ଦେଖ, ଏ ର ମୂଲ୍ୟ କେତେ ଆସିଲା? 4D। ତ ଏ ଜାଗାରେ ପକାଅ 4D minus D। ତାପରେ କ'ଣ ଅଛି? ଏ ର ମୂଲ୍ୟ କେତେ? 4D। ତ 4D ପକାଅ। ତାପରେ ଏ ର ମୂଲ୍ୟ କେତେ ଅଛି? 4D। ତ 4D plus D, 4D minus D, 3D। ଇଏ ରହିଲା 4D, 4D plus D କେତେ? 5D। ବର୍ତ୍ତମାନ ଦେଖ, ଏଇ ତିନୋଟିର ଅନୁପାତ ଯଦି ନିର୍ଣ୍ଣୟ କରିବା, 3D is to 4D is to 5D, ତ ତିନୋଟି ଜାଗାରେ ଡି ଅଛି, ତ ଡି ଯଦି ଆମେ କ୍ୟାନସେଲଟି କରିଦେବା, ରହିଯିବ ଆମର 3:4:5, ଯାହାକି ଆମକୁ ପ୍ରମାଣ କରିବାର ଥିଲା ଯେ ବାହୁତ୍ରୟର ଅନୁପାତ 3:4:5 ହେବ, ଯୋଉଟାକି ଆମେ ବାହାର କରିଦେଲେ। ତ ଏଇଭଳି ଭାବରେ ତମେ କୋଶ୍ଚିନ୍କୁ ସମାଧାନ କରିପାରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିନିଅ। ତ ଆମେ ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 15। ଓକେ, ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ ନମ୍ବର 15 ପ୍ରଥମେ ଆମେ ପଢ଼ିଦେବା କ'ଣ ଦେଇଛି ଏକ୍ଜାକ୍ଟଲି। କୋଶ୍ଚିନ୍ ହେଲା, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। I think ଏଇ କୋଶ୍ଚିନ୍, ଏଇ ଭଳିଆ କୋଶ୍ଚିନ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ କରିସାରିଛେ। କୋଉ କୋଶ୍ଚିନ୍ ତ ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ଆମେ କରିସାରିଛେ। ତ ସେମ୍ କୋଶ୍ଚିନ୍ ସେ ରିପିଟ୍ ହେଉଛି, ସେଇଭଳିଆ କୋଶ୍ଚିନ୍। ଦେଖ, 100ରୁ କ୍ଷୁଦ୍ରତର ଦୁଇ ଗୋଟି କଣ୍ଡିସନ ଆସିଲା। ଗୋଟେ ହେଲା 100ରୁ କ୍ଷୁଦ୍ରତର, ଆଉ ଗୋଟେ ଆସିଲା 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ, ପ୍ରଥମ ସଂଖ୍ୟା କ'ଣ ହବ? 5। ତାପରେ କ'ଣ ହବ? 10, 15, ଏହିଭଳି ଭାବରେ ଲାଷ୍ଟ କେତେ ଆସିବା? 100 ଆସିବା କଥା, କିନ୍ତୁ ଦେଇଛି 100ରୁ କ୍ଷୁଦ୍ରତର। ତ 100ରୁ କ୍ଷୁଦ୍ରତର କ'ଣ ଏବଂ 5 ଦ୍ୱାରା ବିଭାଜ୍ୟ 95। ବାସ୍, ଏଇ ସମସ୍ତର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ ଦେଖ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ଜାଣିଛେ କ'ଣ? Sn equal to n by 2 whole 2a plus n minus 1 into d ଆମେ ଜାଣିଛେ। ଦେଖ, ଏ ହେଉଛି ପ୍ରଥମ ପଦ 5, ଠିକ ଅଛି, ଏବଂ ସାଧାରଣ ଅନ୍ତର କେତେ? 10 ମାଇନସ୍ 5, ସେ ବି 5। କିନ୍ତୁ ଏଠି n ର ମୂଲ୍ୟ ଆମେ ଜାଣିନାହେଁ। ତ ପ୍ରଥମେ ଆମେ n ର ମୂଲ୍ୟକୁ ନିର୍ଦ୍ଧାରଣ କରିବା କିଭଳି ଭାବରେ? ଆମେ ଜାଣିଛେ Tn ସୂତ୍ର ହେଉଛି a plus n minus 1 into d। ଏଇ ଦୁଇଟି ସୂତ୍ର ତମେ ତ ନିହାତି ଭାବରେ ମନେ ରଖିବାକୁ ପଡ଼ିବ ସମାନ୍ତର ପ୍ରଗତି ସମାଧାନ କରିବା ପାଇଁ। ଦେଖ, Tn ପିଲାମାନେ, Tn ଯଦି ଜାଣିପାରୁନ, Tn ହେଉଛି ଶେଷ ପଦ। ଲେଖିଦେଉଛି ମୁଁ, Tn ହେଉଛି ଶେଷ ପଦ, ଯାହା କେତେ ଅଛି? 95। ତ Tn ଜାଗାରେ 95 ପକେଇଲେ, ଏ କେତେ? 5 ପ୍ଲସ୍ n minus 1, n ର ମୂଲ୍ୟ କେତେ ଅଛି ଜାଣିନେ, ତ n ଜାଗାରେ n ପକେଇବା, n minus 1। D ହେଉଛି ସାଧାରଣ ଅନ୍ତର, ଯାହାକି 5 ଅଛି। ତ 95 is equal to 5 plus 5 into n, 5n minus 1 into 5, minus 5। ଦେଖ, Plus 5 minus 5 cancel ହେଇଗଲା। ତ ରହିଲା କ'ଣ? 95 is equal to 5n। ତ ଅତଏବ ଏନ୍ ଲେଖିପାରିବା ଆମେ 95। 5 କପଡ଼େ କ'ଣ ହବ? ଡିଭିଜନ ହେଇଯିବ ବା ହରଣ ହେଇଯିବ। ଦେଖ, 5 1 5, 4 ରହିଲା 19, 19 ପଞ୍ଚା 95। ଡାଇରେକ୍ଟ ମଧ୍ୟ ତମେ ବ୍ୟବହାର କରିପାରିବ। ଫାଇନ୍, ଓକେ। ବର୍ତ୍ତମାନ ଏନ୍ ର ମୂଲ୍ୟ ଜାଣିଦେଲେ ତ ଏସ୍ ଏନ୍ ବାହାର କରିବା ବହୁତ ସହଜ ହେଇଗଲା ପାଇଁ। ତ ଏସ୍ ଏନ୍ କେତେ? 19 ବାହାର କରିବା। ତ ଏନ୍ ବାଇ 2 ଅର୍ଥାତ୍ 19 ବାଇ 2, 2a ଅର୍ଥାତ୍ 2 ଗୁଣନ 5 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ମୂଲ୍ୟ କେତେ ଆସିଲା? 19। ତ 19 ମାଇନସ୍ 1, ଡି ର ମୂଲ୍ୟ ହେଉଛି 5। ବର୍ତ୍ତମାନ ସମାଧାନ କର, ଉତ୍ତର ବାହାର କର, ବହୁତ ସହଜ। 2 ପଞ୍ଚା 10, 19 ମାଇନସ୍ 1 18 ଗୁଣନ 5। ତ 19 ବାଇ 2, 10 ପ୍ଲସ୍ 18 ପଞ୍ଚା କେତେ? 90। 18 ଗୁଣନ 5, ସର୍ଟକଟ୍ ଟ୍ରିକ୍ ବି ମୁଁ କହିଥିଲି, ଦେଖିଦିଅ ଆଉ ଥରେ। 18 ଗୁଣନ 5 କ'ଣ କରିବ? 18କୁ 2ରେ ହରଣ କରିଦେବ। 2 ନୂଆ 18 ହେଇଗଲା, ଗୋଟେ ଶୂନ ପକାଅ, 90 ହେଇଗଲା। ଠିକ ଅଛି। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛ, ଏଇ କଥା ମୁଁ ପୂର୍ବରୁ ମଧ୍ୟ କହିସାରିଛି। 10 ପ୍ଲସ୍ 90 100। ତ 2 କଟିଗଲା, 50, 19 ପଞ୍ଚା 95, ଗୋଟେ 950 ହେଇଗଲା ତାର ଉତ୍ତର। ତ ଏଇଭଳି ଭାବରେ ଆମେ ବହୁତ ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବା। ଯଦି ପିଲାମାନେ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ଭାବୁଛି କୌଣସି ଡାଉଟ୍ ନଥିବ। ଓକେ, ତ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ତ କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିକି ଦେଇଛି, ତ ଆକୁ ଟିକେ ଆମେ ଭଲ ଭାବରେ ଦେଖିବା। I think ଇଏ ଗୋଟେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ଗଣା ହବ। 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ। ପୂର୍ବରୁ ଯେତିକି କ୍ୱେଶ୍ଚିନ୍ସ ଆମେ କରୁଥିଲେ, ସେଠାରେ ଦେଇଥିଲା ବିଭାଜ୍ୟ, କିନ୍ତୁ ଏଇ କ୍ଷେତ୍ରରେ ଦେଇଛି ଅବିଭାଜ୍ୟ। ତ 200ରୁ କ୍ଷୁଦ୍ରତର ହବାର ଅଛି, ତା ସହିତ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଦେଖ, ଯଦି 3 ଦ୍ୱାରା ବିଭାଜ୍ୟ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 3 ପ୍ଲସ୍ 6 ପ୍ଲସ୍ 9 ଏଇଭଳି ଭାବରେ ଆମେ କରିପାରିଥାନ୍ତେ। କିନ୍ତୁ ଦେଇଛି 200ରୁ କ୍ଷୁଦ୍ରତର ହବ, ତା ସହିତ 3 ଦ୍ୱାରା ଅବିଭାଜ୍ୟ ହବ। ତ କିଭଳି ଭାବେ ନିର୍ଣ୍ଣୟ କରିବା ଆମେ? ଦେଖ, ଯଦି ଦେଖ, 200ରୁ କ୍ଷୁଦ୍ରତର ଦେଇଛି, ସରି ପିଲାମାନେ, 1 plus 2 plus 3 plus dot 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 199 ପର୍ଯ୍ୟନ୍ତ ଯଦି ଆମେ ମିଶାଣ କରିଦେବା, ନେକ୍ସଟ ତାକୁ ସେଇଠୁ ଫେଡ଼ିଦେବା। ଦେଖ, ପ୍ରଥମେ ମୁଁ ସମ୍ପୂର୍ଣ୍ଣ ନେଇଗଲି, ତାପରେ 3 ଦ୍ୱାରା ବିଭାଜ୍ୟ ଯିଏ ହେଉଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଅଲଗା କରିଦେଲି। ଠିକ ଅଛି, ଅଲଗା କରିଦେଲି। ତାହେଲେ ବାକି ଯିଏ ବଞ୍ଚିଲା ବା ରହିଲା, ସିଏ କ'ଣ ହବ? 200ରୁ କ୍ଷୁଦ୍ରତର ବି ହବ, 3 ଦ୍ୱାରା ଅବିଭାଜ୍ୟ ମଧ୍ୟ ହବ। ତ ଟିକେ ଆମେ ସିମ୍ପଲ ଉଦାହରଣ ଦେଖିବା। 10 ଭିତରେ ସେ କହିଲା 10 ଠାରୁ କ୍ଷୁଦ୍ରତର ହବାର ଅଛି, ମାନେ କିଏ କିଏ? 1, 2, 3, 4, 5, 6, 7, 8, 9। ଟିକେ ବୁଝ, ଏଇ କେବଳ ବୁଝିବା ପାଇଁ କହୁଛି। ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗଫଳ। ଦେଖ, 3 ଦ୍ୱାରା ଅବିଭାଜ୍ୟ କିଏ କିଏ ହେବେ? 1, 2, 4, 5, 7, 8। ଦେଖ, ଆମେ 200ରୁ କ୍ଷୁଦ୍ରତର ପଚାରିଛି, ତ ଆମେ 1ରୁ ତ 199 କରିକି ଆମେ କରିପାରିବାନି। ତ ପ୍ରଥମେ କ'ଣ କରିବା? ଏଇ ସମସ୍ତଙ୍କୁ ଆମେ ଯୋଗ କରିଦେବା। ଠିକ ଅଛି, ସମସ୍ତ ସଂଖ୍ୟାକୁ ଆମେ ଯୋଗ କରିଦେଲେ, ତାପରେ ଯୋଉଟା 3 ଦ୍ୱାରା ବିଭାଜ୍ୟ ହଉଛନ୍ତି, ଯଦି ସେମାନଙ୍କୁ ଆମେ ବିୟୋଗ କରିଦେବା, ବାକି ଯାହା ରହିବ ସେସବୁ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ରହିବ। ତ ସେଇଭଳି ଭାବରେ କଣ୍ଡିସନଟା ବର୍ତ୍ତମାନ କରାହେଇଛି। ତ ପ୍ରଥମେ ଏଇ ଯୋଉ ଫାଷ୍ଟ ପାର୍ଟଟି ଦେଲା, ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ, ଯେତେବେଳେ 1 plus 2 plus dot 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 plus n ପର୍ଯ୍ୟନ୍ତ ଥାଏ, ତାର ଯୋଗଫଳର ସୂତ୍ର କ'ଣ? N into n plus 1 whole divided by 2। ତାହେଲେ ମୋତେ କୁହ, ଇଏ କ'ଣ ହବ? 199 ଇଣ୍ଟୁ 199 ପ୍ଲସ୍ 1 ବାଇ 2। ଠିକ ଅଛି, ତ ହେଇଗଲା ଇଏ 199 ବାଇ 2, 199 ପ୍ଲସ୍ 1 କେତେ? 200। 199 1 ହେଉଛି 200। ଫାଇନ୍। ତ ଏଇଭଳି ଭାବରେ ଆମେ କୋଶ୍ଚିନ୍ଟିକୁ ସମାଧାନ କରିପାରିବା। ଓକେ, 200। ବର୍ତ୍ତମାନ 2ରେ କ୍ୟାନସେଲ୍ କର, 100 ଆସିଗଲା। 199 ଗୁଣନ 100 ହେଉଛି 19900। ତ ଏଇ ପାର୍ଟଟିକୁ ଆମେ ସମାଧାନ କରିଦେଲେ ଏବଂ ତାର ଉତ୍ତର ଆସିଲା 19900, ରାଇଟ୍? ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ ଜିନିଷ। କହିଲା 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ 195 ପ୍ଲସ୍ 198। ପ୍ରଥମ କାମ ତ ଆମେ ଏନ୍ ଜାଣିବାକୁ ପଡ଼ିବ। ଏନ୍ ଜାଣିବା ପାଇଁ ପ୍ରଥମେ ଆମେ ଟି ଏନ୍ ର ମୂଲ୍ୟ ନିର୍ଣ୍ଣୟ କରିବା। ଟି ଏନ୍ ର ସୂତ୍ର କ'ଣ? A plus n minus 1 into d। T n କେତେ ଅଛି? ଶେଷ ପଦ 198। ଏ ହେଉଛି ପ୍ରଥମ ପଦ, ଯାହାକି 3 ଅଛି, ପ୍ଲସ୍ ଏନ୍ ମାଇନସ୍ 1। ଡି କେତେ ଅଛି? ଡି ହେଉଛି ସାଧାରଣ ଅନ୍ତର, ଯାହାକି 3। ତ 198 is equal to 3 plus n minus 1 into 3 କ'ଣ ହେବ? 3n minus 3। ତ ପ୍ଲସ୍ 3 ମାଇନସ୍ 3 କଟିଗଲା। ତ 198 is equal to 3n। ଆମେ କହିପାରିବା n ର ମୂଲ୍ୟ ହେବ 198 whole divided by 3। 318 ହେଇଗଲା 318। ତ n ର ମୂଲ୍ୟ ଆସିଗଲା 66। ବର୍ତ୍ତମାନ ଯଦି ଆମେ n ର ମୂଲ୍ୟ ଜାଣି ସାରିଲେ, SN ବି ଆମେ ବହୁତ ସହଜରେ ବାହାର କରିପାରିବା। SN ହେଉଛି n by 2 whole 2a plus n minus 1 into d। N ର ମୂଲ୍ୟ କେତେ ଅଛି? 66 by 2 whole 2a। ତ 2 into a ର ମୂଲ୍ୟ କେତେ? ପ୍ରଥମ ପଦ 3 ପ୍ଲସ୍ n minus 1, n ର ମୂଲ୍ୟ ହେଉଛି 66 minus 1 ଏବଂ d ହେଉଛି, d ମଧ୍ୟ 3, ସାଧାରଣ ଅନ୍ତର 3। ଟିକେ ଉପରେ ନେଇଯାଉ ଆମେ। ବର୍ତ୍ତମାନ ଦେଖ, ତ 66 by 2, 2 ତିରିକି 6, plus 66 minus 1, 65 into 3। ରହିଗଲା କ'ଣ? 66 by 2, ତ 6 ପ୍ଲସ୍ 5 ତିରିକି 15, 6 ତିରିକି 18, 195। ତ ଆକୁ ଆମେ ଲେଖିପାରିବା, ଯଦି ଆମେ ଏପଟେ ନେଇଯିବା, 66 by 2 into 195 plus 5 ହେଉଛି 200, ତ 201। ତ 2 into 3 3, so 33 into 201। ୟାର ଆନ୍ସର ହେଇଯିବ 6633। କିଭଳି ଭାବରେ କଲି ମୁଁ ନା, 33 ଇଣ୍ଟୁ 201କୁ ମୁଁ କ'ଣ କଲି, 200 ପ୍ଲସ୍ 1 ଭାବିଦେଲି। ତ 33 into 2 6600, 33 into 1 କେତେ? 33। ତ 6633 ହେଇଗଲା ଉତ୍ତର। କିନ୍ତୁ ବର୍ତ୍ତମାନ ଆମକୁ ଫାଇନାଲ ଆନ୍ସର ବାହାର କରିବାକୁ ପଡ଼ିବ। ପ୍ରଥମତଃ ୟାର ଉତ୍ତର ଆସିଥିଲା 19900 ମାଇନସ୍ ୟାର ଉତ୍ତର ଆସିଗଲା 6633। ତ ୟାର ଫାଇନାଲ ଆନ୍ସର ଆସିଯିବ 13267। ତ ଏଇଭଳି ଭାବରେ ଆନ୍ସର କରିପାରିବା। ଯେତେବେଳେ ବିଭାଜ୍ୟ ଦେଇଥାନ୍ତା, ତାହେଲେ ଆମେ ଏତିକି ପାର୍ଟ କରିଥାନ୍ତେ। ଟିକେ ତଳକୁ ଆଣିବାରି। ଯଦି ଆମକୁ କେବଳ ବିଭାଜ୍ୟ ଦେଇଥାନ୍ତା, କେବଳ ଏତିକି ପାର୍ଟ କରିଦେଇଥାନ୍ତେ। ଯେହେତୁ ଅବିଭାଜ୍ୟ ଦେଇଛି, ଆମକୁ ସମ୍ପୂର୍ଣ୍ଣ ମିଶାଣ କରିବାକୁ ପଡ଼ିବ। ସମସ୍ତଙ୍କର ଯୋଗଫଳରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳ ଯଦି ଆମେ ଫେଡ଼ାଣ କରିଦେବା, ତାହେଲେ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମିଳିଯିବ। ମନେ ରହିଲା? ଯଦି କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଇଥାନ୍ତା, ବାସ୍ ଏତିକି ନେଇଥାନ୍ତେ। କିନ୍ତୁ ଯେହେତୁ 3 ଦ୍ୱାରା ଅବିଭାଜ୍ୟ ଦେଇଛି, ପ୍ରଥମ କାମ ଆମେ ସମ୍ପୂର୍ଣ୍ଣର ଯୋଗଫଳ ନିର୍ଣ୍ଣୟ କର, ଫେଡ଼ାଣ 3 ଦ୍ୱାରା ଯୋଉଟା ବିଭାଜ୍ୟ ହେଉଛନ୍ତି ତାକୁ ଯଦି ଫେଡ଼ାଣ କରିଦେବା, ଅବିଭାଜ୍ୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। ତ I think ଏଇ ଭିଡ଼ିଓଟିକୁ 2-3 ଥର ଦେଖ। ଏଇ କ୍ୱେଶ୍ଚିନ୍ ମୁଁ କହିବି one of the important question। ତ ବହୁତ ଭଲ କ୍ୱେଶ୍ଚିନ୍ଟା, ତ 2-3 ଥର ଦେଖିନିଅ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ପ୍ରଥମେ କ୍ୱେଶ୍ଚିନ୍ଟି ପଢ଼ି ନେବା। 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ବହୁତ ଥର କରିସାରିଲେଣି। ଦେଖ, ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ଏକ ସମାନ୍ତର ଅନୁକ୍ରମରେ ରହିବେ। ତ ଗୋଟେ ହେଉଛି ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି, ଆଉ ଗୋଟେ ହେବ ଏ ମାଇନସ୍ ଡି। ଠିକ ଅଛି। ବର୍ତ୍ତମାନ ଏଇ ତିନି ଗୋଟି ପଦ ସମାନ୍ତର ଅନୁକ୍ରମରେ ରହିଲେ।
ତ ଏମାନଙ୍କର ଯୋଗଫଳ କେତେ? 15। ତ A minus D plus A plus A plus D କେତେ? 15। ତ minus D plus D cancel ହେଇଗଲା, A plus A plus A କେତେ? 3 A is equal to 15। A is equal to 15 by 3, ଅର୍ଥାତ୍ A is equal to 3 ପଞ୍ଚା 15। ତ ଏ ର ମୂଲ୍ୟ ଆସିଗଲା 15। ତାପରେ କହିଲା ସେମାନଙ୍କର ଗୁଣଫଳ 120, ଅର୍ଥାତ୍ ଏ ମାଇନସ୍ ଡି ସହିତ ଏ ଏବଂ ଏ ପ୍ଲସ୍ ଡି ର ଗୁଣଫଳ 120। ତ ଏ ଆଗକୁ ଆମେ ନେଇ ଆସିଯିବା, ରହିବ କ'ଣ? A minus D into A plus D is equal to 120। ତ ଏଇଠି ବି ଗୋଟେ ଫର୍ମୁଲା ମୁଁ ଅଲରେଡ଼ି କହିସାରିଛି, ତ ଆଉ ଥରେ କହି ରଖୁଛି ପିଲାମାନେ, A minus B into A plus ବି ର ସୂତ୍ରଟି ହେଉଛି A square minus B square। ମନେ ରଖ, A minus B into A plus B ହେଉଛି A square minus B square। ତ ଏ ରହିଲା, A minus D into A plus D କ'ଣ ହେଇଗଲା? A square minus D square is equal to 120। କିନ୍ତୁ ଆମେ ଜାଣିସାରିଛେ ଏ ର ମୂଲ୍ୟ କେତେ? 5। ତ ଏ ଜାଗାରେ ଆମେ 5 ପକେଇବା। ଏ ସ୍କୋୟାର ଅର୍ଥାତ୍ 5ର square minus D square equal to 120। ତ ଦେଖ, 105 ଏପଟେ ଗୁଣନ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 5ର ସ୍କୋୟାର କେତେ? 25। ମାଇନସ୍ ଡି ସ୍କୋୟାର ରହିଲା 120। 5 ଏପଟେ ଗୁଣନ ଅଛି, ଏପଟେ ଆସିଲେ ହେଇଗଲା ହରଣ। 5 ଦୁଗୁଣେ 10, 20, 5 ଚଉ 20। ତ ମାଇନସ୍ ଡି ସ୍କୋୟାର କ'ଣ ହବ? 24 ପ୍ଲସ୍ 25 ଥିଲା, ସାଇଡ୍ ଚେଞ୍ଜ କଲେ ହେଇଗଲା ମାଇନସ୍ 25। ତ minus D square is equal to minus 1, minus minus cancel ହେଇଗଲା, ଡି ସ୍କୋୟାର ଆସିଗଲା 1। ଅତଏବ ଡି ଆସିଯିବ କ'ଣ? ରୁଟ୍ ଓଭର ଅଫ୍ 1, ଯାହାକୁ ଆମେ ଲେଖିପାରିବା ପ୍ଲସ୍ ଅର୍ ମାଇନସ୍ 1। ତ ଏଇଠି ଆମକୁ ଦୁଇ ଗୋଟି ଜିନିଷ ମିଳିଗଲା। ପ୍ରଥମ ଜିନିଷଟି ହେଉଛି a is equal to 5 ଏବଂ d is equal to 1। ଦ୍ୱିତୀୟଟି ହେଲା a is equal to 5 ଏବଂ d is equal to minus 1। ତ ଆମକୁ ଅନୁକ୍ରମ ବାହାର କରିବାକୁ ପଡ଼ିବ। ଦେଖ, ପ୍ରଥମ କ'ଣ ଦେଇଛି? A minus D, A ଏବଂ ଏ ପ୍ଲସ୍ ଡି। ଅର୍ଥାତ୍ ଭାବ ଏ ମାଇନସ୍ ଡି, ଏର ମୂଲ୍ୟ 5, ଡି ର ମୂଲ୍ୟ 1। ତ 5 ମାଇନସ୍ 1, ଏର ମୂଲ୍ୟ ହେଉଛି 5, ଏ ପ୍ଲସ୍ ଡି ଅର୍ଥାତ୍ 5 ପ୍ଲସ୍ 1, ତ 4, 5, 6। ତ ପ୍ରଥମ ଅନୁକ୍ରମଟି ଆସିଗଲା ଆମର 4, 5, 6। ବର୍ତ୍ତମାନ ଦ୍ୱିତୀୟ ଜିନିଷ ଦେଖିବା। A is equal to 5 ଏବଂ d is equal to minus 1 ପାଇଁ a minus d, a ଆଉ a plus d। ତ a କେତେ? 5 ମାଇନସ୍ ଅଫ୍ ମାଇନସ୍ 1, a ର ମୂଲ୍ୟ 5, ତାପରେ 5 ପ୍ଲସ୍ d ର ମୂଲ୍ୟ ହେଉଛି ମାଇନସ୍ 1। ତ ମାଇନସ୍ ମାଇନସ୍ ପ୍ଲସ୍ 1, 5 5 ମାଇନସ୍ 1, ତ 6, 5, 4। ଇଏ ଦ୍ୱିତୀୟ ଅନୁକ୍ରମଟି ଆସିଗଲା। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ କରିବା ବହୁତ ସହଜ, କିଛି ବି ଡିଫିକଲ୍ଟ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 17 ଫିନିଶ୍ଡ। ବର୍ତ୍ତମାନ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର, କ୍ୱେଶ୍ଚିନ୍ ନମ୍ବର 18। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ତାକୁ ଭଲ ଭାବରେ ଦେଖିନିଅ। ତ ଦେଖ, ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଦେଲା। ପିଲାମାନେ ମନେ ରଖ, ଯେତେବେଳେ ତିନୋଟି ସଂଖ୍ୟା ଦେଉଛି ତ ଆଖି ବୁଜିକି ତମେ ଏ ପେନ୍ ବି ଚାଲୁନି। ଓକେ, ନବା ଆମେ next pen. A, A plus D ଏବଂ ଏ ମାଇନସ୍ ଡି, ତିନୋଟି ନିଅ, ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ ହେଇଯିବ। ଯେଉଁ କେସ୍ ଟିକେ ଅଲଗା ଥିବ ତା ତ ଅଲଗା କଥା, କିନ୍ତୁ ଅଲମୋଷ୍ଟ ସବୁ କେସ୍ ଯେତେବେଳେ ତିନୋଟି ସଂଖ୍ୟା ନେଇଛି ତ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନିଅ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତିନୋଟି ସଂଖ୍ୟାର ଯୋଗଫଳ ଦେଲା 15। ତ ଆମେ ଲେଖିପାରିବା A minus D plus A plus A minus D ହେଉଛି 15। ମାଇନସ୍ ଡି ପ୍ଲସ୍ ଡି କଟିଗଲା, A plus A plus A ହେଉଛି 3, ଏ is equal to 15। ତ ଏ ଆସିଗଲା 15 ବାଇ 3, ଅତଏବ ଏ ର ମୂଲ୍ୟ ଆସିଗଲା 5। ବାସ୍, ହେଇଗଲା। ତାପରେ କ'ଣ କହିଲା? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ, ଅର୍ଥାତ୍ ଏ ମାଇନସ୍ ଡି ର ସ୍କୋୟାର ସହିତ ଯେତେବେଳେ ଏ ପ୍ଲସ୍ ଡି ର ସ୍କୋୟାରକୁ ମିଶେଇବା, ଲେଖିଦେବା ଏ ମାଇନସ୍ ଡି ର ସ୍କୋୟାର, ପ୍ରାନ୍ତ ସଂଖ୍ୟାର ବର୍ଗର ଯୋଗଫଳ, ତ ୟାର ବର୍ଗ ସହିତ ୟାର ବର୍ଗର ଯୋଗଫଳ ଯେତେବେଳେ କରିବା, ଯୋଗଫଳ କେତେ ହବ? 58। ତ ଏଇଠି ପିଲାମାନେ ଆଉ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ, ମନେ ନ ରଖିଲେ ବି ଚଳିବ। ଦେଖ, ଏ ମାଇନସ୍ ବି ର square plus A plus B ର ହୋଲ୍ ସ୍କୋୟାର ର ସୂତ୍ର ହେଉଛି 2 into A square plus B square। ଏଇ ଫର୍ମୁଲା ଯଦି ଜାଣିଛ ତ ତାହେଲେ ତମେ ଏଠି ଡାଇରେକ୍ଟ ମଧ୍ୟ ପକେଇ ପାରିବ କ'ଣ ନା 2 into a square plus d square is equal to 50। ଯେଉଁମାନେ ଏଇ ଫର୍ମୁଲା ମନେ ରଖିବାକୁ ଚାହଁ ନାହିଁ ଏବଂ ଅଧିକ ସମୟ ନଷ୍ଟ କରିବାକୁ ବହୁତ ଇଚ୍ଛୁକ, ସେମାନେ ୟାର ଏ ମାଇନସ୍ ଡିର ହୋଲ୍ ସ୍କୋୟାର ପକାଅ। କେମିତି କରିବ ଦେଖ, ମୁଁ କହିଦେଉଛି। ଇଏ ତ ଉତ୍ତର ଆସିବ। ଯଦି ଯେଉଁମାନେ ଫର୍ମୁଲା ପକାଇବାକୁ ନ ଚାହଁ ଏବଂ ସମୟ ନଷ୍ଟ କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ସ୍ପେଶାଲି ମୁଁ କହିଦେଉଛି। ଏ ମାଇନସ୍ ଡିର ହୋଲ୍ ସ୍କୋୟାର କ'ଣ? A square plus d square minus 2ad plus a plus d ର ହୋଲ୍ ସ୍କୋୟାର ହେଉଛି a square plus d square plus 2ad is equal to 58। ବର୍ତ୍ତମାନ 2ad minus 2ad କଟିଗଲା, ତ ରହିଲା କ'ଣ? A square plus d square। ତ a square plus a square 2a square, d square plus d square 2d square is equal to 58। ବର୍ତ୍ତମାନ 2 ନେଇଯାଅ, କ'ଣ ରହିବ? A square plus d square is equal to 58। ଯଦି ଫର୍ମୁଲା ଜାଣିଥିବ, ଡାଇରେକ୍ଟ ଗୋଟେ ଷ୍ଟେପ୍ରେ କରିପାରିବ। ଯଦି ଫର୍ମୁଲା ଜାଣିନଥିବ, ଦୁଇ ତିନିଟି ଷ୍ଟେପ୍ ତୁମକୁ କରିବାକୁ ପଡ଼ିବ। ତ a square plus d square କ'ଣ ହେବ? 58/2, 2 ଦୁଗୁଣେ 4, 18 ଦୁଇ 9 18। ଏ ର ମୂଲ୍ୟ ଜାଣିଛେ ଆମେ 5, ତ ଏ ସ୍କୋୟାର ଅର୍ଥାତ୍ 5ର square plus d square is equal to 29। 5ର square ହେଇଗଲା 25 plus d square is equal to 29। ତ ଡି ସ୍କୋୟାର ହେଇଯିବ 29 ମାଇନସ୍ 25, ଯାହାକି 4। ଅତଏବ ଡି ହେଇଯିବ ରୁଟ୍ ଓଭର 4, ଯାହାକି ଆସିଯିବ ପ୍ଲସ୍ ଅର୍ ମାଇନସ୍ 2। ତ ଆମକୁ ସଂଖ୍ୟା ତ୍ରୟ ନିର୍ଣ୍ଣୟ କରିବାର ଅଛି। ଦୁଇଟି ଜିନିଷ ଆସିଗଲା, a is equal to 5 ଏବଂ ଗୋଟେ ଡି ହେଉଛି ପ୍ଲସ୍ 2, ଆଉ ହେଉଛି a is equal to 5, d ହେଉଛି ମାଇନସ୍ 2। ବର୍ତ୍ତମାନ ଏଇ ଯେଉଁ ତିନୋଟି ଜିନିଷ ଆସିଲା, ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ପାଇଁ ଫର୍ମୁଲା ପକାଅ। ତ 5 ମାଇନସ୍ 2 3, ସେଇଭଳି 5 7 ଏବଂ ଏଇ ଅନୁକ୍ରମଟି ଆସିଯିବ 7 5 3। କେବଳ ମୂଲ୍ୟ ପକାଅ, ଉତ୍ତର ବାହାର କର। ବହୁତ ସହଜ କ୍ୱେଶ୍ଚିନ୍, 17-18 ନମ୍ବର ଥିଲା। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିନିଅ ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ତ ଡେଫିନେଟଲି ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ପ୍ରେସ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ହ୍ୱାଟ୍ସଆପ୍ରେ ହଉ ବା ଫେସବୁକ୍ରେ ହଉ, ତାର ଲିଙ୍କ ଗୁଡ଼ିକ ବହୁ ମାତ୍ରାରେ ସେୟାର କର ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ଏଇଭଳିଆ ଚ୍ୟାନେଲ ଅଛି ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ତୁମକୁ ଏଜୁକେସନ୍ ମିଳିପାରିବ। So thank you so much for watching this video. Take care and bye bye.